ତମେ ଘନଶ୍ୟାମ ହଡ଼େଇ?
ସର୍ଟରେ ଘନିଆ। ଘରେ ଘର ନାହିଁ, ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ସାର୍, ସେଥିପାଇଁ ଏ ଘନିଆ କେତେବେଳେ କୋଉଠୁ ରୁହେ, କ'ଣ ଖାଏ, କିଛି ଠିକ ଠିକଣା ନଥାଏ ସାର୍।
କ'ଣ କର ତମେ?
କ'ଣ ମୋ ବିଷୟରେ କିଛି ତଥ୍ୟ ସଂଗ୍ରହ ନ କରି ଆପଣ ମୋ ପାଖକୁ ଚାଲି ଆସିଛନ୍ତି, ଏକଥାକୁ ମୁଁ ବିଶ୍ୱାସ କରିଯିବି?
ସାର୍, ମୁଁ ଆପଣଙ୍କୁ କହୁନଥିଲି ଇଏ ଘନିଆ ପର ଦୁଃଖରେ ଦୁଃଖୀ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରେ ଆଉ ଭୋକିଲା ଲୋକମାନଙ୍କୁ ଆହାର ବି ଦିଏ।
ସେଥିପାଇଁ କିଛି ଅର୍ଥ ଦରକାର କି ନାହିଁ? କୋଉଠୁ ମିଳେ?
କାହିଁ ଏ ସମାଜରେ କ'ଣ ଦାନ ଧର୍ମ କରିବା ପାଇଁ ଲୋକଙ୍କର ଅଭାବ ଅଛି? ସେଇମାନଙ୍କ ଠାରୁ ଅର୍ଥ ପାଇଥାଏ।
ସେମାନେ ତ ସିଧାସଳଖ ଦାନ କରିପାରନ୍ତେ, ତମକୁ ମାଧ୍ୟମ କରନ୍ତି କ'ଣ ପାଇଁ?
କିଛି ଲୋକ ସେମାନଙ୍କର କଳା ଟଙ୍କା ଧରା ପଡ଼ିଯିବାର ଭୟ ରଖନ୍ତି, ଆଉ କିଛି ଲୋକ ଦାନ ଧର୍ମ ଦେଇ ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି, ମାତ୍ର ନିଜକୁ ଟିକେ ଅପରିଷ୍କାର ପରିବେଶରୁ ଦୂରେଇ ରଖନ୍ତି। ଆଉ କିଛି ଲୋକଙ୍କ ପାଖରେ ସେସବୁ କରିବା ପାଇଁ ଆଦୌ ସମୟ ହିଁ ନଥାଏ। ବାସ୍ ସେଇ ସବୁ ଲୋକମାନଙ୍କର ଏ ଘନିଆ ମାଧ୍ୟମ ପାଲଟିଯାଏ।
ଆଚ୍ଛା, ତମେ ଯେ ସତ କହୁଛ କିଛି ପ୍ରମାଣ ଦେଇପାରିବ?
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
Oh, shut up! ପୋଲିସକୁ ପ୍ରଶ୍ନ କରାଯାଏନି, ପ୍ରଶ୍ନର ଉତ୍ତର ଦିଆଯାଏ। ମତେ କୁହ, କୋଉମାନଠୁ ଅର୍ଥ ସଂଗ୍ରହ କର?
କ୍ଷମା କରିବେ, ସେମାନଙ୍କ ନାଁ ମୁଁ ଆପଣଙ୍କୁ କହିପାରିବିନି।
ତାହେଲେ ମୁଁ ଜୋର ଦେଇ କହିବି ତମେ ମିଛ କହୁଛ। ତମେ ନିଜେ କିଛି ଖରାପ କର୍ମ କରୁଛ ଆଉ ପୋଲିସ ଆଖିକୁ ଫାଙ୍କି ଦେବା ପାଇଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛ।
ନାଇଁ ସାର୍, ଘନିଆ ଯଦି ଚୋରି ଡକାୟତି କରୁଥାନ୍ତା ତାହେଲେ ସେ କ'ଣ ନିଜ ପାଇଁ ଘର ଖଣ୍ଡେ କରିନଥାନ୍ତା?
ମୁଁ ଚୋରି ଡକାୟତ କଥା କହୁନି, ମୁଁ କହୁଛି ତମର ଏ ଘନିଆ ଗୋଟାଏ ସୁପାରି କିଲର, ଯେ ଟଙ୍କା ନେଇ ମଣିଷ ମର୍ଡର କରେ।
ଘନିଆ ଗୋଟାଏ ସୁପାରି କିଲର ଯେ ଟଙ୍କା ନେଇ ମଣିଷ ମର୍ଡର କରେ, ଏ ଡାଇଲଗଟା କହିଦେଲେ ମୁଁ ଅପରାଧୀ ହେଇଯିବି? ହଁ? ଖାଲି କହିଦେଲେ ହବ କି? କିଛି ପ୍ରମାଣ ଦରକାର ନା ନାହିଁ? ତେଣୁ ଯାଆନ୍ତୁ, ଆଗ ପ୍ରମାଣ ଯୋଗାଡ଼ କରିବେ, ତାପରେ ଆସି ଘନିଆକୁ ଆରେଷ୍ଟ କରିବେ।
ତା ତ ଅବଶ୍ୟ ମୁଁ ନିଶ୍ଚୟ କରିବି।
ହଁ।
କିନ୍ତୁ ତା ଆଗରୁ ମତେ ଗୋଟାଏ କଥା କୁହ, ଏ ଏରିଆରେ ମାନଗୋବିନ୍ଦ ପ୍ରଧାନ ଜଣେ ସମାଜସେବୀ ଥିଲେ।
କୋଉ କଥା?
3 ବର୍ଷ ତଳେ ତାକୁ ମର୍ଡର କରାଗଲା କାହିଁକି?
ପୋଲିସ କିଏ? ପୋଲିସ କିଏ ବା? ମାନବାବୁ ତ ଜଣେ ସାଧାରଣ ଲୋକ ନଥିଲେ, ଜଣେ ସମାଜସେବୀ ଥିଲେ। 3 ବର୍ଷ ହେଲା ମଲେଣି, ଆପଣ ଖୋଜି ପାଉନାହାନ୍ତି କିଏ ମାରିଛି, ମୋତେ ପଚାରୁଛନ୍ତି। ସେ ଦିଅନ୍ତୁ ବର୍ଦ୍ଦି, ବାଡ଼ି ଫାଡ଼ି ଦିଅନ୍ତୁ, ମୁଁ ଧରିବି ତାକୁ ବୁଲେଇ। ଶୁଣନ୍ତୁ ଅଫିସର, କାହା ବିଷୟରେ କିଛି ସତ କଥା ନ ଜାଣିକିରି ଏପଟ ସେପଟ କରି କହିବା ଆଦୌ ଠିକ୍ ନୁହେଁ। ତା ଦ୍ୱାରା ତମର କାଲି ସକାଳେ କିଏ ଶତ୍ରୁ ନେଇ ତମକୁ ହାଣି ନଦେବ, ତା ଗ୍ୟାରେଣ୍ଟି କିଏ ଦେବ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ତମ ନଜରରେ ଯଦି ସେମିତି ଲୋକ କିଏ ଅଛନ୍ତି ତାହେଲେ ଆମକୁ କୁହ, ଆମେ ତମକୁ ନିରାପତ୍ତା ଯୋଗେଇ ଦେବୁ।
ବଢ଼ିଆ କଜଳପାତିଆ ଲୋକ ଖଣ୍ଡେ ତମେ। ତମେ ଆମକୁ କୁହ, ଆମେ ତମକୁ ନିରାପତ୍ତା ଯୋଗେଇ ଦେବୁ। ତମେ ତ ନିଜକୁ ନିରାପତ୍ତା ଦେଇପାରୁନା, ମତେ କ'ଣ ଦବ? ଶୁଣନ୍ତୁ ଅଫିସର, ନିଜକୁ ନିରାପତ୍ତା ଦେବାର ଯଥେଷ୍ଟ କ୍ଷମତା ଏ ଘନିଆର ଅଛି।
କିନ୍ତୁ ମୋ ସନ୍ଦେହ ଲିଷ୍ଟରେ ତମେ ରହିଲ। ହୁସିଆର, ଆଜିଠାରୁ ମୋ ଆଖି ତମରି ଉପରେ ରହିଲା। ଯାହା ବି କରିବ ଟିକେ ଭାବି ଚିନ୍ତି କରିବ। ଆସ ମଳୟ ବାବୁ।
ସନ୍ଦେହର ଲିଷ୍ଟ ଆଜିଠୁ ମୋ ଉପରେ ଆଖି ରହିଲା। ହୋସିଆର ଅଫିସର, ଏ ଘନିଆ ସାମ୍ନାକୁ କେବେ ଆସିବାକୁ ଚେଷ୍ଟା କରିବୁନି, କାହିଁକି ନା ଏ ଘନିଆ ଘରେ ଘଡ଼ଘଡ଼ି, ନିରେ ନିଆଁ, ଆରେ ଆତସବାଜି। ତିନି ତିନିଟା ଭୟଙ୍କର ଜିନିଷର ସମ୍ମିଶ୍ରଣ।